କଳାହାଣ୍ଡି ଧର୍ମଗଡ଼ର ଦେଶୀ ମଦ କାରଖାନାରେ ଲୁଟ୍ ଘଟଣାରେ 8 ଜଣଙ୍କୁ ଧରିବା ସହିତ 3.51 କୋଟି ଟଙ୍କା ଜବତ କରିଥିଲା କଳାହାଣ୍ଡି ପୋଲିସ। ତେବେ ପୋଲିସ ଏବେ ଏହି ଦେଶୀ ମଦ କାରବାରକୁ ନେଇ ଆୟକର ବିଭାଗକୁ ଅବଗତ କରିଥିଲା, ଯାହାର ଅନୁଧ୍ୟାନ କରୁଛି ଆୟକର ବିଭାଗ। ଦେଶୀ ମଦ କାରବାରରେ କୋଟି କୋଟି ଟଙ୍କାର କଳା ଟଙ୍କା ଜଡ଼ିତ ରହିଥିବା ଏବେ ସନ୍ଦେହ ବଢ଼ିଲାଣି। ଯାହା ସୂଚନା ରହୁଛି, ରାଜ୍ୟରେ 500ରୁ ଅଧିକ ଦେଶୀ ମଦ ଉତ୍ପାଦନ ୟୁନିଟ୍ କାର୍ଯ୍ୟ କରୁଛନ୍ତି। ଅତି କମ୍ରେ 30ଟି ବଡ଼ କମ୍ପାନୀ ଏଥିରେ ବଡ଼ ମୁନାଫା କମାଉଥିବା ବେଳେ ସେମାନେ ହିଁ ରାଜ୍ୟର ପୁରା କାରବାରକୁ ନିୟନ୍ତ୍ରଣ କରୁଛନ୍ତି। ଗୋଟିଏ ଗୋଟିଏ କମ୍ପାନୀ 8ରୁ 25ଟି ଦେଶୀ ମଦ ୟୁନିଟ୍କୁ ହାତ ମୁଠାରେ ରଖିଛନ୍ତି। ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ହେଉଛି ରାଜ୍ୟ ପାଇଁ ଏକ ବିଶାଳ ରାଜସ୍ୱ ଆଦାୟକାରୀ କ୍ଷେତ୍ର। ଅବକାରୀ ବିଭାଗ ଗତବର୍ଷ ରାଜ୍ୟର 22ଟି ଜିଲ୍ଲାରେ ଥିବା ଦେଶୀ ମଦ ବ୍ୟବସାୟୀରୁ 770 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ସମେତ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ବଡ଼ ବଡ଼ ଦେଶୀ ମଦ ୟୁନିଟ୍ କାର୍ଯ୍ୟକ୍ଷମ ହେଉଛି। ଦେଶୀ ମଦରେ ବେଶୀ ନଗଦ କାରବାର ହେଉଥିବାରୁ ଏଥିରେ କଳା ଟଙ୍କା ଉଡ଼ୁଥିବା ଅନୁମାନ କରାଯାଉଛି, ଯାହାକି ସରକାରୀ ରେକର୍ଡ ବାହାରେ ରହୁଛି। ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଇଏ ପୁରା ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କଳା ଟଙ୍କା କଥା ଆସୁଛି, ରାଜସ୍ୱ ହାନି ହେଉଛି, ବହୁତ ଗୁଡ଼ିଏ ଆ ଭିତରେ କଥା ରହୁଛି। ପୁରା ପ୍ରସଙ୍ଗକୁ ନେଇକରି ପ୍ରତିକ୍ରିୟା ପ୍ରଥମେ କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଯେ ଭାବୁଛୁ ଯେ ସବୁ ବ୍ଲାକ୍ ତା ନୁହେଁ। କାହିଁକି ନା ସେମାନେ ଆମକୁ ଯୋଉ ଯେଭଳି ଭାବରେ ଯେମିତି ଅନ୍ୟ ଲିକର ଗୁଡାକରେ ଏକ୍ସାଇଜ ଡ୍ୟୁଟି ଆମକୁ ଦିଅନ୍ତି, ସେଭଳି ଭାବରେ ସେଇ ଓଏସ୍ ଲିକରରେ ସେମାନେ ମହୁଆ ଫ୍ଲାୱାର ୟୁଟିଲାଇଜେସନ ଫି ଆକାରରେ ଆମକୁ ଟ୍ୟାକ୍ସ ଦେଇଥାନ୍ତି ଓଡ଼ିଶା ସରକାରକୁ। ତାଙ୍କର ଯୋଉ ଭାଟିରେ ଯୋଉ ଡେକ୍ ଅଛି, ଯୋଉ ଭାଟିରେ ଯୋଉ ଡେକ୍ରେ ସେମାନେ ମଦ ରାନ୍ଧନ୍ତି, ସେ ଡେକ୍ କେପାସିଟି ଅନୁସାରେ ତାଙ୍କର ଲାଇସେନ୍ସ ଫି ସ୍ଥିର କରାଯାଇଥାଏ। ସେଇ ଅନୁସାରେ ଯେତେ ମଦ ଡେକ୍ କେପାସିଟି କି ନେଇକି ଯେତେ ମଦ ପ୍ରସ୍ତୁତ କରନ୍ତି, ତା ଉପରେ ସେମାନେ ଟ୍ୟାକ୍ସ ଦିଅନ୍ତି, ଜିଏସଟି ଦିଅନ୍ତି ଏବଂ ତାକୁ ଇନକମ ଟ୍ୟାକ୍ସରେ ଦେଖାନ୍ତି। ଏହା କିନ୍ତୁ ଏହା ସତ୍ୟ ଯେ ସେମାନେ ଡେକ୍ କେପାସିଟି ବାହାରେ ଆହୁରି ବି ମଦ ରାନ୍ଧନ୍ତି, ଯୋଉଟାର ସେମାନେ ୟୁଟିଲାଇଜେସନ ଫି ହଉ କି ଜିଏସଟି ହଉ ତା ଉପରେ ଦିଅନ୍ତି ନାହିଁ। ସେଇଟା କେସ୍ ଆକାରରେ ତାଙ୍କ ପାଖରେ ଗଚ୍ଛିତ ରଖନ୍ତି ଏବଂ ସେଥିରୁ ଆମେ ଇନକମ ଟ୍ୟାକ୍ସ ହଉ, ଜିଏସଟି ହଉ, ଇଏ କିଛି କିଛି ଆମେ ସେମାନେ ବାଟ ମାରଣା ଏଭଳି ଭାବରେ କରନ୍ତି। ତେଣୁ ସେ ସବୁ ଦୋକାନ ଗୁଡାକରେ ଅଧିକ କେସ୍ ମହଜୁଦ ହେଇକି ରହେ। ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ସେ ଯେତିକି ଟଙ୍କା ମଦ ବିକ୍ରି କରିକି ରୋଜଗାର କରୁଛନ୍ତି, ସମ୍ପୂର୍ଣ୍ଣ ଟଙ୍କା ଉପରେ ସେମାନେ ଟ୍ୟାକ୍ସ ଦଉନାହାନ୍ତି। କିନ୍ତୁ କିଛିଟା ଦିଆଯାଉଛି according to their deck capacity, licence.
ତାମାନେ ଇଏ ଅଧାରୁ ବା ଅଧାରୁ ଅଧିକ, କାହିଁକିନା ସରକାରୀ ଲାଇସେନ୍ସ ପ୍ରାପ୍ତ ଯେଉଁମାନେ ଦେଶୀ ମଦ କାରବାର କରୁଛନ୍ତି, ଆପଣ ଯେମିତିକି କହିଲେ, ମାନେ ଗୋଟେ ରାଜସ୍ୱର ସୋର୍ସ ବି ଏବଂ ସେଇ ଅନୁସାରେ ସେମାନଙ୍କୁ ଦିଆଯାଇଥାଏ ପରମିଶନ, କିନ୍ତୁ ପରମିଶନ ବାହାରେ ବି ସେମାନେ ମଦ ତିଆରି କରନ୍ତି, ଆପଣ ଯାହା କହୁଛନ୍ତି ସେଇଟା।
ଆଜ୍ଞା, ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଧରନ୍ତୁ ଗୋଟେ ଡେକ୍ କୁ ସେମାନେ ଗୋଟେ ଡେକ୍ ରେ ଦିଥର ଗୋଟେ ଦିନରେ ମଦ ପ୍ରସ୍ତୁତ କରିବେ। ସେଇ ଅନୁସାରେ ଆମର କାଲକୁଲେସନ ହୁଏ। ଆମର ଗୋଟେ କୁଇଣ୍ଟାଲ ମହୁଆ ଫ୍ଲାୱାର ଯଦି ସେମାନେ ୟୁଟିଲାଇଜେସନ କରିବେ, ତାହେଲେ 40 ଲିଟର ପାଖାପାଖି ମଦ ସେମାନେ ପ୍ରସ୍ତୁତ କରନ୍ତି। କିନ୍ତୁ ସେ କଣ କରିବେ ନା, ଦିନ ରାତି 24 ଘଣ୍ଟା ସେ ଭାଟିରେ ଚାଲିଥିବ। ତା ମିନ୍ସ ଦିଥର କରିବା ଜାଗାରେ ସେ ତିନି ଥର କରିବେ, ଚାରି ଥର କରିବେ। ଯୋଉ ଏକ୍ସଟ୍ରା କଲେ ତାର କୌଣସି ଟ୍ୟାକ୍ସ ସେମାନେ ସରକାରକୁ ଦିଅନ୍ତି ନାହିଁ।
ସାର୍, ଇଏ ସମସ୍ତଙ୍କ ଅଗୋଚରରେ ହେଇଥାଏ ନା? କାହିଁକିନା ଯଦି ଏ ବାବଦରେ ଜଣା ଅଛି, ତାହେଲେ ଚଢ଼ାଉ କରାଯିବାର ଆବଶ୍ୟକତା କେତେ?
ଅବକାରୀ ବିଭାଗର ଏଠି କେତେ ବଡ଼ ରୋଲ୍ ରହୁଛି ଏବଂ ଖାସ କରିକି ଏବେ ଆମେ ଦେଖୁଛନ୍ତି, ଇଏ ତ ହେଲା ଲାଇସେନ୍ସ ପ୍ରାପ୍ତ ଯେଉଁମାନଙ୍କ ପାଖରେ, ଯେଉଁମାନେ କି ଲିଗାଲି କରୁଛନ୍ତି, କିଛି ପଇସା ବାଟମାରଣା କରୁଛନ୍ତି, ଠକୁଛନ୍ତି, କିଛି ପଇସା ସରକାରୀ ତ ରାଜସ୍ୱକୁ ଆସୁଛି। କିନ୍ତୁ ବହୁତ ସ୍ଥାନରେ ଦେଖାଯାଉଛି କି ଏମାନଙ୍କ ଇଙ୍ଗିତରେ ଅନ୍ୟାନ୍ୟ ସ୍ଥାନରେ ଅନ୍ୟାନ୍ୟ ଛୋଟ ଛୋଟ ଭାଟି ବି ତିଆରି କରାଯାଉଛି, ଏଇମାନଙ୍କର ୟୁନିଟ୍ କାମ କରୁଛି ସେଠି।
ନାଇଁ, ସେଇଟା କହିହବ ନାହିଁ ଯେ ଏଇମାନେ କରୁଛନ୍ତି ତା ନୁହେଁ, କିନ୍ତୁ ଏମାନେ ସାଧାରଣତଃ ଅନ୍ୟ ଯୋଉମାନେ କରନ୍ତି ଚୋରା ଭାବରେ ବିନା ଲାଇସେନ୍ସରେ, ଏମାନେ ତାକୁ ଧରେଇ ଦେବା ପାଇଁ ଚେଷ୍ଟା କରନ୍ତି ଅବକାରୀ ପୋଲିସ ମାଧ୍ୟମରେ। କାରଣ ସେମାନେ ଯଦି କରିବେ, ଏମାନଙ୍କର ବିଜନେସ ହ୍ୟାମ୍ପର ହବ ବା ୟାଙ୍କର ବିକ୍ରି କମିଯିବ। ସେ ଦୃଷ୍ଟିରୁ ଏମାନେ ସଂଶ୍ଳିଷ୍ଟ ନଥାନ୍ତି। ବହୁତ ଚୋରା ମଦ କାରବାର ହୁଏ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଭଳି ଭାବରେ ଆମର ଯେତେ ଫରେନ୍ ଲିକର ବା IMFL manufacturing unit ଅଛି, ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଜଣେ ଜଣେ ଆମର ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥାଏ ତାକୁ ତଦାରଖ କରିବା ପାଇଁ, ତାର ହିସାବ କିତାବ ରଖିବା ପାଇଁ, କେତେ ସେ ମଦ ପ୍ରସ୍ତୁତ କଲା, କେତେ ସେ OSBC ଡିପୋକୁ ପଠେଇଲା, କେତେ ତା ପାଖରେ ଷ୍ଟକ୍ ରହିଲା, ଏସବୁ ପାଇଁ ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଗୋଟେ ଗୋଟେ ଇନ୍ସପେକ୍ଟର ଦିଆଯାଏ, ଏକ୍ସାଇଜ ଇନ୍ସପେକ୍ଟର। କିନ୍ତୁ ଏଇ ଯୋଉ ଓଏସ୍ ଭାଟିରେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଅବକାରୀ ଅଫିସରକୁ ଦାୟିତ୍ୱ ଦିଆଯାଇ ନଥାଏ। ତେଣୁ ସେମାନେ ଯେହେତୁ ସବୁବେଳେ ପାଇଁ ସେଠାରେ କେହି ନିଯୁକ୍ତି ପାଇନଥାନ୍ତି, ତାର ସୁଯୋଗ ନେଇକି ସେମାନେ ଦୁଇଥରରୁ ଅଧିକ ଥର ଡେକରେ ସେମାନେ ମଦ ପ୍ରସ୍ତୁତ କରିକି ସେଟା କରନ୍ତି, ଯାହାଫଳରେ କି ସେ ଏଡିସନାଲ ଯେତିକି ତାଙ୍କର ଲାଇସେନ୍ସ ପ୍ରାପ୍ତ ଅନୁସାରେ ଯେତିକି କରିବା କଥା ତାଠାରୁ ଅଧିକା ମଦ ତିଆରି କରନ୍ତି।
ସାର୍, କେତେ ଆବଶ୍ୟକତା ରହିଛି ଏଗୁଡ଼ିକ ଉପରେ ନଜର ରଖାଯିବା? ଏମିତି ନୁହେଁ କି ଏ ବାବଦରେ କେହି ଜାଣିପାରୁନାହାନ୍ତି ବା ଖାସ କରିକିରି ବିଭାଗ କଥା ଯଦି ଆସୁଛି, ତାହେଲେ ବିଭାଗୀୟ ଅଧିକାରୀମାନେ ଏଥିରେ କେତେ ସତର୍କ ହେବା କଥା? କାହିଁକିନା ଏଠି ରାଜସ୍ୱ କେବଳ ଏମାନେ ଠକୁନାହାନ୍ତି ଏବଂ ଯେଉଁ ନଗଦ କଥା କୁହାଯାଉଛି, ଯେହେତୁ ଦେଶୀ ମଦ କାରବାର କ୍ୟାସ୍ରେ ଅଧିକାଂଶ ଡିଲ୍ ହେଇଥାଏ ବା କ୍ୟାସ୍ କାରବାର ବେଶୀ ହେଇଥାଏ, ତେଣୁ ଏଠି କଳା ଟଙ୍କା କଥା ବି ଆସିଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ର ଇନଭେଷ୍ଟମେଣ୍ଟ ସେ କେମିତି କେଉଁ ସୋର୍ସରୁ ଆସିଲା, କିଏ ନେଲା, ଗୋଟେ ବଡ଼ ରାକେଟ୍ କଥା କୁହାଯାଉଛି। ତେଣୁ ଧୀରେ ଧୀରେ ଏଥିରୁ ଏବେ ପରଦା ତ ହଟୁଛି, କିନ୍ତୁ କେଉଁଠି ଲାକୁନା ରହୁଛି, କେଉଁଠି ସମସ୍ୟା ରହୁଛି, ଏଗୁଡ଼ିକ ଜାଣି ବି ଜଣାପଡ଼ିଲା ପରେ ବି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି, କେତେ ଫାଇଦା ମିଳିପାରନ୍ତା ସରକାରଙ୍କୁ ୟା ପରେ?
ଦେଖନ୍ତୁ, ଯଦି ମୋର ଗୋଟିଏ ସଜେସନ ମୁଁ ଦେବି, ପ୍ରତ୍ୟେକ ମଦ ଭାଟି ଦାୟିତ୍ୱରେ ଜଣେ ନିର୍ଦ୍ଦିଷ୍ଟ ଏକ୍ସାଇଜ ଅଧିକାରୀକୁ ବା ଅଫିସରକୁ ହଉ ବା କନେଷ୍ଟବଳ ହଉ, ASI ହଉ, ଇନ୍ସପେକ୍ଟରକୁ ଦାୟିତ୍ୱ ଦେବା ଦରକାର। 24/7 ସେ ସେଇଠି ଡ୍ୟୁଟି କରିବ, ଯାହାଫଳରେ କି ସେ କେତେ ମଦ ତିଆରି ହଉଛି, କଣ ହଉଛି, ତାର ପୁରା ରିପୋର୍ଟିଂ ସେ ଡିଷ୍ଟ୍ରିକ୍ଟ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ବା କଲେକ୍ଟରକୁ ଜଣେଇବ। ଏହା ଦ୍ୱାରା କିଛିଟା କମି ଯାଇପାରେ। କିନ୍ତୁ ଏହା ସତ୍ୟ ଯେ ସେମାନେ କିଛି ଟ୍ୟାକ୍ସ ଫାଙ୍କୁଛନ୍ତି ଏବଂ ସେ ଟ୍ୟାକ୍ସରେ ସେଇ ଯୋଉ ଅଧିକା ଯୋଉ ବିକ୍ରି ହଉଛି, ସେଇ ଯୋଉ ଟଙ୍କା ସେମାନେ କମେଇଥାନ୍ତି, ମୁଁ ଆପଣଙ୍କୁ କହି ରଖେ ଯେ ସେଇ ଟଙ୍କାକୁ ସେମାନେ ବିଭିନ୍ନ ଯୋଉ ରାଜନୈତିକ ସ୍ତରର ବ୍ୟକ୍ତି ହୁଅନ୍ତୁ ବା ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ବା ଅବକାରୀ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ଏମାନଙ୍କୁ ସେମାନେ ମାସିକିରା ବଟି ହିସାବରେ ଗୁଡାଏ ଅର୍ଥ ବି ଦେଇଥାନ୍ତି ବୋଲି ମୁଁ ଆଶା କରୁଛି।
ତେଣୁ ଏଇଠି ଗୋଟେ ମିଳିତ ଉଦ୍ୟମ ରହିବା ଦରକାର। ଇଏ ଗୋଟିଏ ଗୋଟିଏ କମ୍ପାନୀ ନିୟନ୍ତ୍ରଣରେ ଅନେକ ଗୁଡ଼ିଏ ୟୁନିଟ୍ ରହୁଛି ଏବଂ ଯାହା ସୂଚନା ବି ରହୁଛି, ଇଏ ପୁରା ଘଟଣାରେ କିଛି ହାତ ମୁଠାରେ ବି ଯେଉଁମାନେ ମଦ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ତାଙ୍କ ହାତ ମୁଠାରେ ଅନେକ ଗୁଡ଼ିଏ ୟୁନିଟ୍ ରହୁଛି ଏବଂ କୋଟି କୋଟି ଟଙ୍କାର କଳା ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ କଥା କୁହାଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, କିଛି ଅଧିକ ସୂଚନା ବା ତଥ୍ୟ ଆସିଲାଣି କି ବର୍ତ୍ତମାନ ସୁଦ୍ଧା ଏ ପୁରା ଖବର ଉପରେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ ଗୋଟେ ଚର୍ଚ୍ଚା ହଉଛି ଯେ ବିଭିନ୍ନ ସମୟରେ ମଦ ଭାଟି ମାନଙ୍କର କୋଟି କୋଟି ଟଙ୍କା ବାହାରୁଛି। ଆପଣ ଦେଖିଥିବେ ନିକଟ ଅତୀତରେ ଧର୍ମଗଡ଼ରେ ଯୋଉ ବ୍ୟାଙ୍କ ମଦ ଭାଟିରୁ ଡକାୟତି ହେଲା, ଡକାୟତି ଘଟଣା ପରେ 3 କୋଟି 51 ଲକ୍ଷ ଟଙ୍କା ସିଜ୍ ହେଲା ପରେ, ଜବତ ହେଲା ପରେ ଜଣା ପଡିଲା ଯେ ପ୍ରକୃତ କଥା କଣ, ଯେ କାହିଁକି କୋଟି କୋଟି ଟଙ୍କା ସେ ମଦ ଭାଟି ମାନଙ୍କୁ ଆସୁଛି। ଆପଣ ଆଉ କିଛି ମାସ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଇନକମ ଟ୍ୟାକ୍ସ ପକ୍ଷରୁ ଯୋଉ ରେଡ୍ ହେଇଥିଲା ବୌଦ୍ଧ ଜିଲ୍ଲାର ଡିଷ୍ଟିଲାରୀରେ, ସେଠାରେ 351 କୋଟି ଟଙ୍କା ଜବତ ହେଇଥିଲା। ଏ ମାମଲାରେ ଝାଡଖଣ୍ଡର ଜଣେ ସାଂସଦ ବଳଦେବ ସାହୁ ବୋଲିକି ସେ ମଧ୍ୟ ଇଡିର ଜାଲରେ ପଡିଥିଲେ। ଏ ସବୁ କଥାକୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଯୋଉ ମଦ କାରବାର ଆପଣ ଦେଖିଥିବେ, ଦେଶୀ ମଦ ସାଧାରଣତଃ ବିଭିନ୍ନ ଗ୍ରାମାଞ୍ଚଳରେ ଆଦିବାସୀ ବହୁଳ ଯୋଉ ଜିଲ୍ଲା ମାନେ ରହିଛନ୍ତି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା, ଯୋଉ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ରହୁଛି, 10ଟି ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ବହୁଳ ଭାବରେ ପ୍ରସାର ହଉଛି। ମଦ ଭାଟି ଯେଉଁମାନେ କରୁଛନ୍ତି, ଯୋଉ ବ୍ୟବସାୟୀ ମାନେ, ଯୋଉମାନେ ଲାଇସେନ୍ସି ଅଛନ୍ତି, ସେମାନେ ନାମକୁ ମାତ୍ର ଗୋଟେ ଅଞ୍ଚଳରେ ଗୋଟେ ଭାଟି କରୁଛନ୍ତି। ଭାଟିରେ ଯୋଉଠି ମଦ ରନ୍ଧା ହଉଛି, ତା ସହିତ କିଛି ସ୍ଥାନରେ ସେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର ବିଭିନ୍ନ ଗୋଡାଉନ ମାନେ କରୁଛନ୍ତି, ଯୋଉଠି ବିକ୍ରି କରାଯିବା କଥା। କିନ୍ତୁ ମଦ ଯେହେତୁ ମଦ ପାଇଁ ସେମାନେ ବିପୁଳ ରାଜସ୍ୱ ମଧ୍ୟ ଦଉଛନ୍ତି, ରାଜସ୍ୱ କିଭଳି ଭାବରେ ଅଧିକ ସେମାନେ ହାସଲ କରିପାରିବେ, ତାଙ୍କ ଟଙ୍କା ପାଇପାରିବେ, ଫେରି ପାଇପାରିବେ, ମଦ ବ୍ୟବସାୟକୁ ଆହୁରି ବିସ୍ତାରିତ ଭାବରେ ସେମାନେ ବିସ୍ତାର କରୁଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ନେଇକରି ବେଆଇନ ଭାବରେ ମଦ ବିକିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସାଧାରଣ ଭାବରେ ଆପଣ ଜାଣିଥିବେ, ଯଦି ମଦ ପାଉଚ ଗୋଟେ 40 ଟଙ୍କାରେ ବିକ୍ରି ହେଉଛି, ନିଶ୍ଚିତ ଭାବରେ ଯୋଉ ଲୋକଟି ମଦ କିଣିବାକୁ ଆସୁଛି, ଗ୍ରାମାଞ୍ଚଳରେ ଯୋଉ କୁଚିଆ ମଦ ବେପାରୀ କୁହାଯାଉଛି, କୁଚିଆ ମଦ ବେପାରୀଙ୍କ ପାଖରୁ ସେମାନେ ନ୍ୟାଚୁରାଲି ସେମାନେ କ୍ୟାସରେ ହିଁ ଟ୍ରାଞ୍ଜାକ୍ସନ କରିବେ। ଆଉ କୁଚିଆ ମଦ ବେପାରୀ ଯେତେବେଳେ ତାର ହୋଲସେଲର ପାଖକୁ ବା ଯୋଉ ମଦ ଡିପୋକୁ ନେଇକି ଟଙ୍କା ଦେବ, ସିଏ ମଦ ନଗଦ ଆକାରରେ
ବଡ କଥା ଯାହା ବି ଆପଣ କହୁଛନ୍ତି ଏବଂ ଶ୍ରୀଯୁକ୍ତ ନାୟକ ବି ଯେମିତିକି କହୁଥିଲେ, ବର୍ତ୍ତମାନ ଖୋଳତାଡ଼ର ଆବଶ୍ୟକତା ରହିଛି, ଏମାନଙ୍କର ଚେର ଖୋଜି ବାହାର କରିବା ଦରକାର ରହିଛି। 30ଟି ବଡ଼ କମ୍ପାନୀ ଫାଇଦା ତ ପାଉଛନ୍ତି, କିନ୍ତୁ ରାଜସ୍ୱ ହାନି ବି ହେଉଛି। ତେଣୁ ଏମାନେ କୋଉଭଳି ଭାବରେ କାରବାର ଚଲେଇଛନ୍ତି, ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବାର ଆବଶ୍ୟକତା ରହିଛି, ସେ ସବୁକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ସ୍କାନରରେ ଦେଶୀ ମଦ କାରବାର, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।